ଏଇଟା ହେଲା ଭୁବନେଶ୍ୱର ଟେବୁଲ ଟେନିସ୍ ଆସୋସିଏସନ୍। ଆପଣଙ୍କର ବର୍ଷରେ ଥରେ କରାଯାଏ। ଆପଣ ଇଏ ଯେଉଁ ଷ୍ଟେଟ୍ ଚାମ୍ପିଅନସିପ୍ ରାଙ୍କିଙ୍ଗର ମତଲବ ହେଉଛି ଆପଣଙ୍କ ଚାରିଟା ଖଣ୍ଡେ ପୁରା ଷ୍ଟେଟ୍ରେ ହୁଏ ଟୁର୍ଣ୍ଣାମେଣ୍ଟ ଗୁଡ଼ାକ। ଇଏ ଚାମ୍ପିଅନସିପ୍ରେ କ'ଣ ହୁଏ, ଯେଉଁମାନେ ଭାଗ ନେଇକି ଚାମ୍ପିଅନ୍ ହୁଅନ୍ତି କି ରନର୍ ଅପ୍ ହୁଅନ୍ତି, ତାଙ୍କର ଗୋଟେ ମାର୍କିଂଟା ଦିଆଯାଏ। ଏମିତି ଚାରିଟା ଷ୍ଟେଟ୍ ଚାମ୍ପିଅନସିପ୍ରେ ରାଙ୍କିଙ୍ଗର ଦିଆଯାଇକି ସେଇ ଜିନିଷଟାକୁ ଯେତେବେଳେ ଷ୍ଟେଟ୍ ଚାମ୍ପିଅନସିପ୍ ତାଙ୍କ ରାଙ୍କିଙ୍ଗରେ ସେ ଟାଇପ୍ର ସୁବିଧା ହୁଏ ତାଙ୍କୁ ରାଙ୍କିଙ୍ଗ କରିକି ଫିକ୍ସଚର ବନାଇବା ପାଇଁ, ସେଥିପାଇଁ କରାଯାଏ। ଦ୍ୱିତୀୟ ହେଲା, ଆମର ଏଠି ଏଥର 2048 ଖଣ୍ଡେ ପିଲା ପାର୍ଟିସିପେଟ୍ କଲେ। ଆପଣଙ୍କ ଭୁବନେଶ୍ୱର ଥିଲେ, ଆପଣଙ୍କ ପୁରୀର ଥିଲେ, କଟକର ଥିଲେ, ଜଟଣୀର ଥିଲେ, ରାଉରକେଲାରୁ ଆସିଥିଲେ, ସମ୍ବଲପୁରରେ ଜଣେ ଆସିକି ଯାଇଛନ୍ତି, ବାଲେଶ୍ୱର ଭଦ୍ରକରୁ ଗୋଟେ ଜଣେ ଦୁଇ ଜଣ ଆସିଲେ, but I don't think ସେମାନେ ପାର୍ଟିସିପେଟ୍ କରିଛନ୍ତି। କାହିଁକି ଆମେ ଦେଖିଲୁ ସେ ଆସିଲେ, ଖେଳ ହେବା ଟାଇମ୍ରେ ମୁଁ ତାଙ୍କୁ ପାଇନି। ଇଏ ପିଲା ଗୁଡ଼ାକ ଯେଉଁ ଅଛନ୍ତି, ଏବେ ଆମେ ଅନୁରୋଧ କରୁଥିଲୁ ଡାଇରେକ୍ଟର ସ୍ପୋର୍ଟସକୁ କି ଆପଣ ଯଦି ଚାହୁଁଛନ୍ତି କି ଇଣ୍ଡିଆ ଲେଭେଲରେ ପିଲା ଖେଳନ୍ତୁ, ଦେନ୍ ଆପଣଙ୍କୁ ସ୍ପେଶାଲ କୋଚିଂ ଏରିଆ ଦେବାକୁ ପଡ଼ିବ। ଏଇଟା ଇଏ ଯେଉଁ ହଲ୍ ଅଛି, ବହୁତ ବଢ଼ିଆ ହଲ୍, କିନ୍ତୁ ଏଇଟା ଜେନେରାଲ ହଲ୍ ହେଇଯାଉଛି। ମାନେ ଏଇଠି ପିଲାମାନେ ଅଛନ୍ତି, 150 200 ପିଲା ଖେଳୁଛନ୍ତି। ଆପଣଙ୍କୁ ଗୋଟେ ଜାଗାରେ ଏକାଡେମୀ ଟାଇପ୍ର ବନେଇକି 50ଟା ପିଲା, 40ଟା ପିଲା, ବେଷ୍ଟ ପିଲା ପୁରା ଓଡ଼ିଶାର, ତାଙ୍କୁ କୋଚିଂ ଦେବାକୁ ପଡ଼ିବ। ଆପଣ ଯଦି ଚାହୁଁଛନ୍ତି ପିଲାମାନେ ବାହାରିବା ପାଇଁ, ତାର ମାନେ ଟପ୍ ଲେଭେଲ କୋଚେସ୍ ଆଣିବାକୁ ପଡ଼ିବ। ଅଛନ୍ତି କୋଚେସ୍, ଇଣ୍ଡିଆରେ ବହୁତ କୋଚେସ୍ ଅଛନ୍ତି ଯେଉଁମାନେ କରିପାରିବେ। ପିଲା ଯଦି ସିନସିୟରଲି ଆସିକି ଇଏ କଲେ, ପ୍ରାକ୍ଟିସ୍ କଲେ, ନିଶ୍ଚୟ ଇଣ୍ଡିଆ ଲେଭେଲକୁ ଯାଇପାରିବେ। ଆମର ଦୁଇ ତିନିଟା ପିଲା ଅଛନ୍ତି, ଶ୍ୱେତା ମ୍ୟାଡ଼ାମ୍ ଅଛି ଆମର, ଶ୍ୱେତା ପିଲା, ଶ୍ୱେତା ପଦ୍ମା ଅଲରେଡ଼ି ଇଣ୍ଡିଆରେ ନମ୍ବର 2-3 ପୋଜିସନ୍ ନେଉଛନ୍ତି। କିନ୍ତୁ ଖାଲି ସେଇଟା କଲେ ହେବନି, ସେ ଜଣେ ହେଲେ ହେବନି। ଏମିତି ଯଦି 30 40ଟା ପିଲା ବାହାରିବେ, ତାଠୁ ଆପଣଙ୍କୁ ମାନେ କିଛି କ୍ରିମ୍ ଗୁଡ଼ାକ ବାହାରିବେ ଯେଉଁଟା ନାଁ କରିବେ ଓଡ଼ିଶାର। ଆମର ଚେଷ୍ଟା ଅଛି, ସରକାର ଆମ ଖାଲି କହୁନି ଟେବୁଲ ଟେନିସ୍ ପାଇଁ, ସବୁ ଜିନିଷରେ ସରକାରଙ୍କ ଟିକେ ନିଜର ମାନେ ତାଙ୍କର ପ୍ରଭାବଟା ପଡ଼ିବା କଥା। ପ୍ରଭାବର ମତଲବ କ'ଣ? ଖାଲି ଫାଇନାନ୍ସ ନୁହେଁ, ଭଲ କୋଚେସ୍, ଭଲ ଜାଗା ଖେଳିବା ପାଇଁ ଏବଂ ସମସ୍ତଙ୍କୁ ଇମ୍ପାର୍ସିଆଲି ସୁବିଧା ଦେବା କଥା। ଇମ୍ପାର୍ସିଆଲି ମତଲବ ହେଉଛି ଯେଉଁ ଜାଗାରୁ ପିଲା ଆସନ୍ତୁ, ଗାଁରୁ ଆସନ୍ତୁ, ସହରରୁ ଆସନ୍ତୁ, ଛୋଟ ଟାଉନରୁ ଆସନ୍ତୁ, ସମସ୍ତଙ୍କୁ ଏନକରେଜ କରିକି ଜାଗା ଦେବା କଥା, ନହେଲେ ହେବ ନାହିଁ ଏ ଜିନିଷ। ଆମେ ଯଦି ଚାହୁଁଛୁ ଓଡ଼ିଶାର ନା, ଆମକୁ ଲାଗି ପଡ଼ିକି ପିଲାମାନଙ୍କୁ କୋଚିଂ କରିକି ତାଙ୍କୁ ଆଗେ ବଢ଼େଇବାକୁ ପଡ଼ିବ। ସେମିଫାଇନାଲ ପହଞ୍ଚିବା ପାଇଁ ଚେଷ୍ଟା କରିକି ବହୁତ କମ୍ ପିଲା ଗୁଡ଼ା, ମୁଁ କହିଲି ଖାଲି ଶ୍ୱେତା ଗୋଟେ ପିଲା ଅଛି, ଥରେ ଦୁଇଥର ପୋଜିସନକୁ ଯାଇଛି, ନହେଲେ ପିଲା ବହୁତ କମ୍ ଅଛନ୍ତି ଓଡ଼ିଶାରୁ। ଯେତେ ପିଲା ଆପଣ ଦେଖୁଛନ୍ତି ଆଜି ଯେ ଚାମ୍ପିୟନ ହେଇଛି, ଏବେ ମେନ୍ ଚାମ୍ପିୟନ ହେଇଛନ୍ତି, ଯେ ରନର୍ସ ଅପ୍ ହେଇଛି, ଦୁଇ ଜଣ ଅଛନ୍ତି ବାହାର ପିଲା, ଗୋଟେ ଗୁଜୁରାଟର ଅଛି ଆଉ ଗୋଟେ ଅଛି ଆପଣଙ୍କର ବେଙ୍ଗଲର। ଆଉ ସେମାନେ ଓଡ଼ିଶାରେ ଅଛନ୍ତି କାହିଁକି ନା ସେମାନେ ଏଜି ଅଫିସରେ ଚାକିରି କରୁଛନ୍ତି, ଏଜି ଅଫିସରେ ପାଇଛନ୍ତି ଚାକିରି। ଆମେ ଚାହୁଁଛୁ କି ଓଡ଼ିଶା ପିଲା, ଓଡ଼ିଆ ପିଲା ଗୁଡ଼ାକ ଆସନ୍ତୁ ଆଗକୁ। ଏଠି ଗୋଟେ କୋଚିଂ ସେଣ୍ଟର ଅଛି, ଓଡ଼ିଶା ସ୍ପୋର୍ଟସ କାଉନସିଲ୍, ସେମାନେ ଗୋଟେ ଚେଷ୍ଟା କରୁଛନ୍ତି, ଗୋଟେ କ୍ଲବ୍ କରିଛନ୍ତି ଯେଉଁଠି କୋଚିଂଟା ଦିଆଯାଉଛି। ଆମେ ଚାହୁଁଛୁ ସେମିତି କୋଚିଂ ଗୁଡ଼ାକ ଚାରିଆଡ଼େ ଦିଆଯାଉ। ପିଲାମାନଙ୍କୁ ଆଗେ ତାଙ୍କୁ ଉତ୍ସାହ ଦେବାକୁ ପଡ଼ିବ, ମୋଟିଭେଟ୍ କରିବାକୁ ପଡ଼ିବ, ତା ସାଙ୍ଗରେ ତାଙ୍କୁ ଟ୍ୟାଲେଣ୍ଟଟା ବଢ଼େଇବାକୁ ପଡ଼ିବ।
ଗଭର୍ଣ୍ଣମେଣ୍ଟ କହୁଛି ଯେ କ୍ରୀଡ଼ା ଆମେ ପଞ୍ଚାୟତ ସ୍ତରରୁ ପିଲା ଖୋଜିକି ଆଣିବୁ, ସବୁ ପ୍ରକାର ପିଲା, 4000 କେତେ କୋଟିର ପ୍ରୋଜେକ୍ଟ ଡିକ୍ଲେୟାର କରିଛନ୍ତି, ଟେବୁଲ ଟେନିସ୍ ମାୟାବନ୍ଧୁ ନାହିଁ।
ଶୁଣନ୍ତୁ, ଆପଣଙ୍କର କ'ଣ ହେଉଛି, ଗାଁ ଗୁଡ଼ାକରେ ଟେବୁଲ ଟେନିସରେ ଆପଣଙ୍କୁ ଗୋଟେ ଟେବୁଲ ଦରକାର, ଏକ୍ସପେନ୍ସିଭ ବ୍ୟାଟ୍ ଗୁଡ଼ାକ ଏକ୍ସପେନ୍ସିଭ ହେଇଯାଉଛି। ଆପଣଙ୍କ ହକି ଯେମିତି ହେଲା କି ଫୁଟବଲ ହେଲା ଆଉ କବାଡ଼ି ହେଲା କି ଖୋଖୋ ହେଲା କି ଆପଣଙ୍କର ଯେଉଁ ଖେଳ ଆପଣଙ୍କର ମ୍ୟାନେଜ କରିପାରୁଛନ୍ତି ଗ୍ରାଉଣ୍ଡରେ, ଗ୍ରାସରୁଟ୍ ଲେଭେଲରେ, ସେଇଟା ସୁବିଧା ହୁଏ। କିନ୍ତୁ ଟିଟିରେ ବି ଅଛି ଆପଣଙ୍କ, ଯଦି ଆପଣ ଗୋଟେ କ୍ଲୋଜ୍ ଏରିଆ ସ୍କୁଲ ଗୁଡ଼ିକ, କଲେଜ ଗୁଡ଼ାକରେ ଦୁଇ ଦୁଇଟା ଟେବୁଲ ଯଦି ପକେଇବେ ଗୋଟେ କଲେଜ ସ୍କୁଲରେ, ନିଶ୍ଚୟ ପିଲା ବାହାରିବେ। କାହିଁ ପିଲା ବାହାରିବେନି? ପିଲାଙ୍କ ଉତ୍ସାହ ଅଛି, ପିଲା ଚାହୁଁଛନ୍ତି। ଆଜିକାଲି ପିଲାମାନେ ବାହାରେ ଟିଭି ଫିଭି ଦେଖିକି ତାଙ୍କ ମନ ଭିତରେ ଗୋଟେ ସ୍ଥିର କରିଦେଉଛନ୍ତି, ମୁଁ କିଛି କରିବି, ମୁଁ କିଛି ହେବାକୁ ଚାହୁଁଛି। We have to help them, ଆମକୁ ସାହାଯ୍ୟ କରିବାକୁ ପଡ଼ିବ।
ଆମକୁ ଇନଫ୍ରାଷ୍ଟ୍ରକ୍ଚର ବଢ଼ାଇବାକୁ ପଡ଼ିବ।
ଇନଫ୍ରାଷ୍ଟ୍ରକ୍ଚର ଆଣ୍ଡ କୋଚିଂ, ଇଏ ଦୁଇଟା। ଭଗବାନ ଦୟାରୁ I think ଆମ ପିଲା ବହୁତ ବଢ଼ିଆ କରିବେ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ରୂପେ ଆମେ ଚେଷ୍ଟା କରିବା। ବର୍ତ୍ତମାନ ତ ଆମର ଏଇ ଯେଉଁ ମଲ୍ଟିପର୍ପଜ୍ ଇନଡୋର ହଲ୍ ଗୁଡ଼ାକ ଅଛି, ତା ଭିତରୁ କିଛି ଜାଗାରେ ଆମେ ଟେବୁଲ ଟେନିସ୍ର ସୁବିଧା କରିଛୁ। ଆଉ କିଛି ଜାଗାରେ ଆମେ ପେ ଆଣ୍ଡ ପ୍ଲେର ସୁବିଧା ବି କରୁଛୁ। ଏଇଠି ତ ପିଲାମାନେ ଆଉ କଟକରେ ବି ଖେଳୁଛନ୍ତି। ତା ଛଡ଼ା ଏ ବର୍ଷ ବି ଆମେ ଗୋଟେ ଏସିଆନ୍ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ବି କରିବାକୁ ଯାଉଛୁ, ଯେଉଁଟା କଳିଙ୍ଗ ଷ୍ଟାଡିୟମରେ ଏ ବର୍ଷ ହେବାକୁ ଯାଉଛି ଅକ୍ଟୋବର ମାସରେ। ନିଶ୍ଚିତ ରୂପେ ଏଇ ମ୍ୟାଚେସ୍ ଯେଉଁଗୁଡ଼ାକ ଏସିଆନ୍ ସ୍ତରର ଯେଉଁଟା ହେବ, ନିଶ୍ଚିତ ରୂପେ ଆମର ପିଲାମାନଙ୍କୁ ଗୋଟେ ପ୍ରେରଣା ଯୋଗାଇବ, ଭବିଷ୍ୟତରେ କେମିତି ଆମେ ଆମ ରାଜ୍ୟରୁ ଭଲ ପ୍ଲେୟର ବାହାରି ପାରିବେ। ସେଥିପାଇଁ ତ ନିଶ୍ଚିତ ରୂପେ ଏଇଟା ଗୋଟେ ପ୍ଲାଟଫର୍ମ ହିସାବରେ କାମ କରିବ। ତା ଛଡ଼ା ତୃଣମୂଳ ସ୍ତରରୁ ପିଲାମାନେ ଯେମିତି ଅଧିକରୁ ଅଧିକା ଖେଳିପାରିବେ।
ସେଇଥିପାଇଁ ନିଶ୍ଚିତ ରୂପେ ଆମେ ଚେଷ୍ଟା କରିବା। ଆଉ ଯଦି କିଛି ପ୍ରପୋଜାଲ ଆସେ ଯେ ଆଉ କିଛି ଜାଗାରେ ତାକୁ ଯଦି କରିହେବ ବିଭିନ୍ନ ଜିଲ୍ଲାରେ, ନିଶ୍ଚିତ ରୂପେ ରାଜ୍ୟ ସରକାର ସେଥିପାଇଁ ଧ୍ୟାନ ଦେବେ ଏବଂ ଯଦି ଭିତ୍ତିଭୂମିର ଆବଶ୍ୟକତା ପଡ଼େ, ତାକୁ ଯୋଗାଇ ଦେବାକୁ ଆମେ ନିଶ୍ଚିତ ରୂପେ ଚେଷ୍ଟା କରିବୁ।
ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର ଏଇ କିଛି ସହରକୁ ଛାଡ଼ିଦେଲେ ପ୍ରାୟ କୋଉଠି ଖେଳ ହଉନି କହିଲେ ଚଳେ ଟେବୁଲ ଟେନିସ୍।
ହୁଁ ହୁଁ
30 ଜିଲ୍ଲାକୁ ଅନ୍ତତଃ ବିଭାଗ କେମିତି ପହଞ୍ଚିବ?
ନିଶ୍ଚିତ ରୂପେ ଚେଷ୍ଟା ତ କରିବା ଦରକାର। 30 ଜିଲ୍ଲାରେ ବି ଯଦି ହବ, ଯଦି ପ୍ଲେୟାର ବାହାରିବା, ପ୍ରଥମ ଦେଖନ୍ତୁ, ଯଦି ଗୋଟେ ଜିନିଷ ଆରମ୍ଭ ହେଲା ବେଳକୁ ଯଦି କିଛି ଜାଗାରେ ଭଲ ଭଲ ପ୍ଲେୟାର ଥାଆନ୍ତି, ତେଣୁ ତାଙ୍କୁ ନେଇକି ହିଁ ଆରମ୍ଭ ହେଇଥାଏ। ଧୀରେ ଧୀରେ ଏଇଟା ପର୍କୁଲେସନ ଏଫେକ୍ଟ ଯୋଉଟା ଥାଏ ଯେ ଆଗକୁ ଆଗକୁ ଆମେ ବିଭିନ୍ନ ଜିଲ୍ଲାକୁ ଧୀରେ ଧୀରେ ଯାଇପାରିବା। ସେଇଥିପାଇଁ ନିଶ୍ଚିତ ରୂପେ ଯଦି ଏଇଟା ଚାଲିଲା, ତାହେଲେ ନିଶ୍ଚିତ ରୂପେ ଆମେ ଚେଷ୍ଟା କରିବା ଅଲଗା ଜିଲ୍ଲାରେ ବି ପିଲାମାନେ କେମିତି ଭଲ ପିଲାମାନେ ବାହାରି ପାରିବେ। ଆଉ ଭିତ୍ତିଭୂମିର ନିଶ୍ଚିତ ରୂପେ କୌଣସି ଭାବରେ ଅଭାବ ହେବ ନାହିଁ ଆସନ୍ତା ବର୍ଷମାନଙ୍କରେ ମୁଁ
ଆଜି ଯୋଉ ଟେବୁଲ ଟେନିସ୍ କେତେ ପିଲା ଭାଗ ନେଇଛନ୍ତି?
ଏଇ ଟେବୁଲ ଟେନିସ୍ ଟୁର୍ଣ୍ଣାମେଣ୍ଟରେ 248 ଜଣ ପିଲା ଭାଗ ନେଇଛନ୍ତି ଏବଂ ପିଲାମାନଙ୍କ ଭିତରୁ ଆମର ତ ଏଥିରେ ଷ୍ଟେଟ୍ ରାଙ୍କ, ଯେହେତୁ ଏଇଟା ଗୋଟେ ୱେଟେଜ୍ ରହୁଛି ଷ୍ଟେଟ୍ ରାଙ୍କିଙ୍ଗରେ, ନିଶ୍ଚିତ ରୂପେ ମୁଁ ଧନ୍ୟବାଦ ଦେବି ଭୁବନେଶ୍ୱର ଟେବୁଲ ଟେନିସ୍ ଆସୋସିଏସନକୁ, ଯେଉଁମାନେ ଏଇ ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରିଛନ୍ତି ଏଇ 3 ଦିନ ବ୍ୟାପୀ ଏବଂ ଆଜି ତାର ଉଦଯାପନୀ ହେବାକୁ ଯାଉଛି। ଆଣ୍ଡ ମୁଁ ସମସ୍ତ ଯେଉଁମାନେ ଚାମ୍ପିୟନ ହେଉଛନ୍ତି, ଯେଉଁମାନେ ପାର୍ଟିସିପାଣ୍ଟ ବି ଅଛନ୍ତି, ସମସ୍ତଙ୍କୁ ମୋର ଶୁଭେଚ୍ଛା ରହିଛି।
मैच बहुत कंटेस्टिंग मैच था, अच्छा मैच था, अच्छा था। It was her day, उसने अच्छा खेला, she won. 13 years हो गया, 13 साल। जी, श्वेता पद्मा दलाई।
देख रहे थे, दोनों ही टॉप थे, टॉप खेल रहे थे। मिस्टेक कहाँ से रहा?
बस आज उसका दिन था, she played little better, she won the game.
आप ट्राई कर रहे थे, हम देख रहे थे।
हाँ, ठीक है, अभी I tried my level best, but ठीक है, अभी she played better, she won.
Next time जो भी छोटा मोटा गलती हुआ है?
I try to rectify वो सब, मैं रेक्टिफाई करके नेक्स्ट टाइम कोशिश करूंगी कि बेटर हो गया।
कितना स्टेट में आप खेले हैं?
मैं लास्ट 13 साल से खेल रही हूँ। मैं लास्ट 13 साल से मैं हूँ, मैं लास्ट 12 साल से मैं नेशनल्स खेल रही हूँ।
स्टेट कौन से, कहाँ कहाँ खेले?
जी?
कौन सा स्टेट कहाँ कहाँ?
मैं ऑल ओवर इंडिया गई हूँ।
कहाँ का अच्छा लगा सबसे?
सब एक्चुअली अगर फैसिलिटी और इंफ्रास्ट्रक्चर वाइज बोले तो उड़ीसा जैसा इंफ्रास्ट्रक्चर कहीं पे भी नहीं है। ऐसा हॉल, ऐसा इतना अच्छा हॉल कहीं इंडिया में कहीं पे भी नहीं है, वो भी जो गवर्नमेंट दे रही हो, ऐसा फैसिलिटी कहीं पे भी नहीं है ऑल ओवर इंडिया में।
उड़ीसा मतलब बेस्ट है।
हाँ, फॉर प्रैक्टिस, फॉर इंफ्रास्ट्रक्चर बहुत अच्छा है।
Thank you.
Thank you.
ମୋ ନାଁ ଶ୍ୱେତା ପଦ୍ମା ଦଳାଇ ଆଉ ମୁଁ ଏଇଠି ଅଣ୍ଡର 19 ଆଉ ୱିମେନ୍ସ ଖେଳୁଛି। ଏଇଟା ମୋର ଫାଇନାଲ୍ସ ୱିମେନ୍ସ ମ୍ୟାଚ୍ ଥିଲା। ୟା ଆଗରୁ ମୁଁ 19ର ଫାଇନାଲ୍ସ ଖେଳିଥିଲି, ସେଇଟା ମୁଁ ଚାମ୍ପିୟନ୍ ହେଲି, ସେଇଠି ୱିନର୍ ହେଲି। ଏଇଟାରେ ମୋର ଯିଏ କମ୍ପିଟିଟର ଥିଲେ ୱିମେନ୍ସରେ, ସେ ନେହା କୁମାରୀ, ସେ ବହୁତ ଭଲ ପ୍ଲେୟର। ତାଙ୍କ ସାଙ୍ଗରେ ଖେଳିକି ବହୁତ ଟଫ୍ ମ୍ୟାଚ୍ ଥିଲା, କିନ୍ତୁ ଲାଷ୍ଟରେ ମୁଁ ଜିତିଗଲି। ଏଇଟାରେ ମୁଁ ଏକ୍ସପେକ୍ଟ କରୁଛି ଏଥରକ ପାଞ୍ଚଟା ଆମର ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟସ୍ ହବ ଆଉ ଆମକୁ ଯେତେ ଏକ୍ସପୋଜର୍ ମିଳିବ ସେଇଟା ଭଲ। ଯେତେ ପ୍ଲେୟର୍ସ ଟୁର୍ଣ୍ଣାମେଣ୍ଟ ଖେଳିବେ, ସେତେ ସେମାନେ ଜାଣିପାରିବେ, ଇମ୍ପ୍ରୁଭ୍ କରିପାରିବେ ସେଇଟାରୁ। ତ ଭଲ କରୁଛି ଷ୍ଟେଟ୍, ଏମିତି ଆହୁରି ବଢ଼ିବା କଥା ଟୁର୍ଣ୍ଣାମେଣ୍ଟସ୍, ଭଲ କଥା ଏଇଟା। ହଁ, ସେମିତି ଲାଗୁଛି, କିନ୍ତୁ ଏବେ ବହୁତ ଡେଭଲପ୍ ହେଲାଣି ଏଇଠି। ଆଗରୁ ଖାଲି ତିନି ଚାରିଟା ହିଁ ଡିଷ୍ଟ୍ରିକ୍ଟରୁ ଆସୁଥିଲେ, କିନ୍ତୁ ଏବେ ବଢ଼ିଲେଣି। ତ ଏବେ ଟିକେ ଗଭର୍ଣ୍ଣମେଣ୍ଟ ବି ବହୁତ ଖେଳଟାକୁ ବହୁତ ଆଗକୁ ନେବାକୁ ଚେଷ୍ଟା କରୁଛି। ଚାରିଆଡ଼େ ମାନେ ଏମିତି ଟେବୁଲ ଟେନିସ୍ର ବଡ଼ ବଡ଼ ହଲ୍ ବନଉଛି, ପ୍ଲେୟର୍ସ ଖେଳନ୍ତୁ ବୋଲି। ତ ସେମିତି ଟିକେ ଟିକେ ହେଇକି ହିଁ ସବୁ ଆଗକୁ ଯିବ।